ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଭାବରେ ମୁକେଶ ଅଗ୍ନିହୋତ୍ରୀ ମଧ୍ୟ ପଦ ଏବଂ ଗୋପନୀୟତାର ଶପଥ ନେଇଛନ୍ତି। ନଜର ପକାଇବା ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁଙ୍କର ପାରିବାରିକ ଏବଂ ରାଜନୀତିକ କ୍ୟାରିୟର ଉପରେ। 59 ବର୍ଷୀୟ ସୁଖବିନ୍ଦର ନଦାଉ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଲଗାତାର ଭାବରେ ଚାରିଥର ବିଧାୟକ ନିର୍ବାଚିତ ହୋଇଛନ୍ତି। 2013ରୁ 2019 ମସିହା ପର୍ଯ୍ୟନ୍ତ ସୁଖବିନ୍ଦର ହିମାଚଳ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଦାୟିତ୍ୱରେ ରହିଥିଲେ। 27 ମାର୍ଚ୍ଚ 1964ରେ ନଦାଉ ତହସିଲର ସେରା ଗ୍ରାମରେ ଜନ୍ମଗ୍ରହଣ କରିଥିବା ସୁଖବିନ୍ଦର ପିଲାଟି ଦିନରୁ କଠିନ ଆର୍ଥିକ ସଙ୍କଟ ମଧ୍ୟ ଦେଇ ଗତି କରିଥିଲେ। ସୁଖବିନ୍ଦରଙ୍କର ବାପା ରସିଲ ସିଂ ହିମାଚଳ ପ୍ରଦେଶ ସଡ଼କ ପରିବହନ ସଂସ୍ଥାରେ ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିଲେ। ସୁଖବିନ୍ଦର ହିମାଚଳ ପ୍ରଦେଶ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଏବଂ LLB pass କରିବା ପରେ ଓକିଲାତି କରୁଥିଲେ। କଂଗ୍ରେସର ଏନ୍ଏସ୍ୟୁଆଇର ନିଜ କ୍ୟାରିୟର ଆରମ୍ଭ କରିଥିବା ସୁଖବିନ୍ଦର ଯୁବ କଂଗ୍ରେସ ସଭାପତି, କଂଗ୍ରେସର ମୁଖ୍ୟ ସଚେତକ ଭାବରେ ଦାୟିତ୍ୱ ନିର୍ବାହ କରିସାରିଛନ୍ତି।
मिनिस्टर होता था। आज हम ये जोड़ी नंबर 1 हिमाचल प्रदेश की। बिल्कुल, जब लोग कहते थे कि देश में कांग्रेस किसी प्रदेश में नहीं आएगी, हमने भाजपा का रथ रोक दिया। पहला OPS बहाल देंगे।
ତେବେ 2022 ବିଧାନସଭା ନିର୍ବାଚନରେ ସୁଖବିନ୍ଦର କଂଗ୍ରେସ ପ୍ରଚାର କମିଟିର ଅଧ୍ୟକ୍ଷ ରହିଥିଲେ। ପୂର୍ବରୁ ସେ ସିମଲା ମ୍ୟୁନିସିପାଲିଟି ନିର୍ବାଚନରେ ଦୁଇଥର କାଉନସିଲର ଭାବରେ ନିର୍ବାଚିତ ହୋଇଥିଲେ। ହିମାଚଳ କଂଗ୍ରେସର ଗ୍ରାସରୁଟ୍ ପଲିଟିକ୍ସରେ ଯେଉଁ କେତେଜଣ ନେତା ଲୋକଙ୍କ ସହିତ ଜଡ଼ିତ ହୋଇ ରହିଛନ୍ତି, ସେମାନଙ୍କ ଭିତରୁ ସୁଖବିନ୍ଦର ଅନ୍ୟତମ। ଲୋକଙ୍କର ସମସ୍ୟା ସହିତ ସବୁବେଳେ ଜଡ଼ିତ ରହି ନଦାଉ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବେଶ ଲୋକପ୍ରିୟ ନେତା ଭାବରେ ପରିଚିତ ସୁଖବିନ୍ଦରଙ୍କର ନାମରେ ବର୍ତ୍ତମାନ ସୁଦ୍ଧା କୌଣସି ଦୁର୍ନୀତି ଅଭିଯୋଗ ନାହିଁ। ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନରେ କଂଗ୍ରେସ ମୋଟ 68ଟି ଆସନ ଭିତରୁ 40ଟିରେ ବିଜୟ ଲାଭ କରିଛି। ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ବେଶ ଚର୍ଚ୍ଚା ଜୋର ଧରିଥିବା ବେଳେ ଗତକାଲି କଂଗ୍ରେସ ହାଇକମାଣ୍ଡ ଏ ସମ୍ପର୍କରେ
And we want to implement whatever we promised as soon as possible.
You think that is a Sanjeevani for Congress party, ma'am? आइए आइए। हो गई कुछ तो आई।
ତେବେ ଅଧିକ ଚର୍ଚ୍ଚା କରିବା ହିମାଚଳର ରାଜନୀତିକୁ ନେଇ, କଂଗ୍ରେସ ସରକାରକୁ ନେଇକି। ଆମ ସହିତ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି। ସାର୍, ପ୍ରଥମେ ଅଭିନନ୍ଦନ ଜଣାଇବୁ। ଯେତେବେଳେ ସାରା ଭାରତରେ କଂଗ୍ରେସ ଗୋଟେ ଦୁସ୍ଥିତିର ସମ୍ମୁଖୀନ ହେଉଛି, ହିମାଚଳ ପ୍ରଦେଶରେ ସରକାରକୁ ପୁଣି ଥରେ ଫେରିଛି। ସାର୍, କ'ଣ କହିବେ? ସରକାରକୁ ନେଇକି ପ୍ରଶ୍ନ କିଛି ଉଠିପାରେ, ଯେତେବେଳେ ଆରମ୍ଭରୁ କିଏ ମୁଖ୍ୟମନ୍ତ୍ରୀ ହେବେ ତାକୁ ନେଇକି ସଂଶୟ ଲାଗି ରହିଥିଲା, କିନ୍ତୁ ଏସବୁ ଚର୍ଚ୍ଚା ଅବସାନ ଘଟିଛି ବୋଲି କୁହାଯାଇପାରେ।
ନିଶ୍ଚୟ, ଏକଥା ଦୃଢ଼ତାର ସହିତ କହିପାରେ ଯେ ସଙ୍କଟକୁ ସାମ୍ନା କରିବାରେ, ସଙ୍କଟର ସମାଧାନ କରିବାରେ, ସନ୍ତୋଷଜନକ ସମାଧାନ କରିବାରେ କଂଗ୍ରେସର ଶକ୍ତି ଅଛି, ଏଟା ଆଉଥରେ ପ୍ରମାଣିତ ହେଲା।
ସାର୍।
ତାପରେ ହିମାଚଳର ବିଜୟ ଗୋଟେ ସନ୍ଦେଶ ଦଉଛି ଏବଂ ଏ ସନ୍ଦେଶ ହିମାଚଳକୁ ଛୁଇଁବ, ଏ ବାବଦରେ ମୁଁ ଆଶାବାଦୀ। ହିମାଚଳର ସନ୍ଦେଶ ହେଲା କଂଗ୍ରେସ ଜିଣିପାରେ ଏବଂ ବିଜେପି ହାରିପାରେ। ଗୋଟେ ଧାରା ନାରେଟିଭ ସୃଷ୍ଟି କରାଯାଉଥିଲା ଯେ ବିଜେପି ଅପରାଜେୟ, ବିଜେପି ଅପ୍ରତିଦ୍ୱନ୍ଦ୍ୱୀ, କିନ୍ତୁ ହିମାଚଳର ବିଜୟ ଏଇ ବାର୍ତ୍ତା ଦଉଛି ଯେ ସେ ପ୍ରତିଦ୍ୱନ୍ଦ୍ୱିତା ଅଛନ୍ତି, ସଫଳ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ଏବଂ ବିଜେପି ଅପରାଜେୟ ନୁହେଁ, ବିଜେପି ଭାଗ୍ୟରେ ମଧ୍ୟ ପରାଜୟ ଜୁଟେ। ତାହା ହିଁ ହେଲା ହିମାଚଳ ବାର୍ତ୍ତା। ଏହି ଅବସରରେ ମୁଁ ବର୍ତ୍ତମାନ ନବନିର୍ବାଚିତ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ସେ ଆପଣ ଯାହା ଯଥାର୍ଥରେ କହୁଥିଲେ, ତୃଣମୂଳ ସ୍ତରରୁ ସଂଗଠନ କରି, ସଂଗ୍ରାମ କରିକି ଆଜି ଶୀର୍ଷ ସ୍ଥାନରେ ପହଞ୍ଚିଛନ୍ତି। ଏବଂ ଯୋଉ ନେତାମାନେ କହୁଥିଲେ କଂଗ୍ରେସରେ ରହିଲେ କେବଳ ଗାନ୍ଧୀ ପରିବାର ହିଁ ଉପରକୁ ଯାଇପାରନ୍ତି, ଅନ୍ୟମାନଙ୍କର ସ୍ଥାନ ନାହିଁ, ସେମାନେ ଆଜି ଦେଖନ୍ତୁ, ଜଣେ ଗୋଟିଏ ଗାଡି ଚାଳକର ପୁଅ ଆଜି ଶୀର୍ଷ ସ୍ଥାନରେ, ଶୀର୍ଷ ପଦବୀରେ, ସର୍ବୋଚ୍ଚ କ୍ଷମତାରେ ମୁଖ୍ୟମନ୍ତ୍ରୀ ଭାବରେ ଅଭିଷିକ୍ତ ହୋଇଛନ୍ତି। ଆଉ ଜଣେ ଛାତ୍ର କଂଗ୍ରେସର ନେତା ଭାବରେ, ଯୁବ କଂଗ୍ରେସର ନେତା ଭାବରେ, ପ୍ରଦେଶ କଂଗ୍ରେସ ସଭାପତି ଭାବରେ ସେ ତାଙ୍କର ଦକ୍ଷତାର ପରିଚୟ ଦେଇଥିଲେ ଏବଂ ଆଜି କଂଗ୍ରେସ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ମୁଁ ସାଧୁବାଦ ଦେବି ଯେ ଏଭଳି ଏକ ବ୍ୟକ୍ତିଙ୍କୁ ସେ ସଭାପତି ଭାବରେ, ସେ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ଅଭିନନ୍ଦନ ଜଣାଉଛି ଏବଂ ଆକାଂକ୍ଷା ହଉଛି।
ସାର୍, ଏଇଠି ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି। ଯେତେବେଳେ ଗୁଜରାଟରେ ମଧ୍ୟ ନିର୍ବାଚନ ହେଉଥିଲା, ଆପଣ ପାଖାପାଖି 50-60 ସିଟ୍ ହରାଇଲେ ସେଠି। ସେତେବେଳେ ଏଭଳି ଏକ ସରକାର ବଦଳାଇବା ଟ୍ରେଣ୍ଡରେ ହେଉ ବା ଆପଣମାନଙ୍କର କରିସ୍ମା ହେଉ, ଏଠି ସରକାର ପୁଣି ପରିବର୍ତ୍ତନ ହେଲା ଏବଂ ଭାରତୀୟ ଜନତା ପାର୍ଟିକୁ ଲୋକ ହରାଇଲେ ଏବଂ ଆପଣମାନଙ୍କୁ ମଧ୍ୟ ଜିତେଇଲେ। ଏବଂ ଭାରତ ଯୋଡ଼ ଯାତ୍ରାର ପ୍ରଭାବ କିଛି ଦେଖୁଛନ୍ତି କି ଏଠି? ଭାରତ ଯୋଡ଼ ଯାତ୍ରାର ପ୍ରଭାବ ମଧ୍ୟ କିଛି ନେତା କହୁଛନ୍ତି, ଯେଉଁଠି ଗୁଜରାଟରେ ଯାହାର ପ୍ରଭାବ ପଡ଼ିଲାନି, ଏଠି ପ୍ରଭାବ ପଡ଼ିଲା।
ନାଇଁ, ମୁଁ ତ ଆପଣଙ୍କ କଥାଟି ଯେହେତୁ ଗାଡି ଅଛି ଶୁଣିବାର ସୁଯୋଗ ପାଇଲେ, ତେଣୁ ଏତିକି ବୁଝୁଛି, ଭାରତ ଯୋଡ଼ ଯାତ୍ରାର ପ୍ରଭାବ ଅଛି। ସେ କୋଉଠି ତତ୍କ୍ଷଣାତ୍ ଆଉ କୋଉଠି ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଭାରତ ଯୋଡ଼ ଯାତ୍ରାର ପ୍ରଭାବ ହେଲା। ପ୍ରଭାବ କଣ? ପ୍ରଭାବ ହେଲା ଯେ ଦେଶବାସୀଙ୍କ ଭିତରେ ଅସନ୍ତୋଷ ଅଛି। ପ୍ରଭାବ ହେଲା ରାହୁଲ ଗାନ୍ଧୀଙ୍କ ଉପରେ ବିଶ୍ୱାସ ଅଛି। ପ୍ରଭାବ ହେଲା ଯେ ଯୋଉ ଶକ୍ତି ଧର୍ମ ଭିତ୍ତିରେ, ଜାତି ଭିତ୍ତିରେ, ଭାଷା ଭିତ୍ତିରେ, ଅଞ୍ଚଳ ଭିତ୍ତିରେ ଭାରତକୁ ବିଭାଜିତ କରିବା ପାଇଁ ଚେଷ୍ଟିତ ଅଛନ୍ତି, ସେମାନଙ୍କୁ ପରାହତ କରିବାର କାମ କଂଗ୍ରେସ ବହନ କରୁଛି। କୋଉଠି ଅନୁଭୂତ ହୋଇନି ହେଲା ବି, କୋଉଠି ଅନୁଭୂତ ହବ କାଲି, କିନ୍ତୁ ଏହା ମଧ୍ୟ ଏହାର ଦେଶବ୍ୟାପୀ ପ୍ରଭାବ ଅଛି। ଆପଣ ଆସନ୍ତାକାଲି ଦେଖିବେ।
କିନ୍ତୁ ସାର୍, 24 ନିର୍ବାଚନ ପୂର୍ବରୁ ଏଇ ଯେଉଁ ନିର୍ବାଚନକୁ ଆମେ ଦେଖିଲେ, ୟାର ଫଳ 24 ଉପରେ କେତେ ପଡ଼ିବ ବୋଲି ଆପଣ ଆଶା ରଖୁଛନ୍ତି?
ତ ଏତେ ଆଗରୁ ତ ସେ କଥାକୁ ପୂର୍ବାନୁମାନ କରାଯିବା ମୁଁ ଭାବୁଛି ମାନେ ବୁଦ୍ଧିମାନର କାମ ନୁହେଁ, କିନ୍ତୁ ଏହା ସମ୍ଭାବନା ରଖୁଛି। ଏ ନିର୍ବାଚନ ମାନେ ହିମାଚଳରେ କଂଗ୍ରେସର ବିଜୟ ଏବଂ ବିଜେପିର ପରାଜୟ, ଦିଲ୍ଲୀରେ ବିଜେପିର ପରାଜୟ, ଉପନିର୍ବାଚନରେ ଦିଲ୍ଲୀରେ ମଧ୍ୟ ମାନେ ଆଶାନୁରୂପ ସଫଳତାର ଅଭାବ, ଇଏ ନିଶ୍ଚିତ ଭାବରେ 24 ନିର୍ବାଚନକୁ ପ୍ରଭାବିତ କରିବାର ସମ୍ଭାବନା ଧାରଣ କରୁଛି। ଆଉ ଅଧିକ କହିବା ଏଟା ଏ ସମୟରେ ପ୍ରିମାଚ୍ୟୁର ହେଇଯିବ।
କିନ୍ତୁ ସାର୍, କଂଗ୍ରେସକୁ ଲୋକ ମ୍ୟାଣ୍ଡେଟ୍ ଦେଉଛନ୍ତି, କିଛି ମୌଳିକ ପ୍ରଶ୍ନ ଏଥିରେ ଉଠିପାରେ ସାର୍। ଆପଣମାନଙ୍କୁ ମଧ୍ୟପ୍ରଦେଶରେ ମଧ୍ୟ ମ୍ୟାଣ୍ଡେଟ୍ ମିଳିଥିଲା, ଆପଣମାନଙ୍କୁ ମଧ୍ୟ ଅନ୍ୟ ରାଜ୍ୟରେ ମ୍ୟାଣ୍ଡେଟ୍ ମିଳିଥିଲା। ଛତିଶଗଡ଼ ଭଳି ସ୍ଥିର ସରକାର ଥିବା ଜାଗାରେ ସେଠି ବି ମଝିରେ ହଲଚଲ ହେଲା, ରାଜସ୍ଥାନରେ ମଧ୍ୟ ନେତୃତ୍ୱକୁ ନେଇକି ହଲଚଲ ହେଉଛି। ଏଠି ହିମାଚଳରେ ଆମେ ଦେଖିଲୁ ଲୋକ ମ୍ୟାଣ୍ଡେଟ୍ ଦେଉଛନ୍ତି, କିନ୍ତୁ କୋଉଠି ନା କୋଉଠି ସରକାର ବଞ୍ଚେଇବା ପାଇଁ ଆପଣମାନେ ଅସମର୍ଥ ହେଉଛନ୍ତି, ଅସ୍ଥିରତା ସୃଷ୍ଟି ହେଉଛି। ଇଏ ସମସ୍ୟାରୁ କଂଗ୍ରେସ କେବେ ବାହାରିବ, ଏ କଥାକୁ ନେଇକି ପ୍ରଶ୍ନ ଉଠିପାରେ ସାର୍।
ଇଏ ଗୋଟେ ସମସ୍ୟା ନିଶ୍ଚିତ, ମୁଁ ଆକୁ ଗ୍ରହଣ କରୁଛି ଯେ ଇଏ ଗୋଟେ ସମସ୍ୟା। ଏବଂ ଏ ସମସ୍ୟାର କାରଣଟା ଖୋଜିଲେ ଆସୁଛି ପ୍ରଥମେ ଯୋଡ଼ିଏ କଥା। ପ୍ରଥମ କଥା, ଯୋଉ ଦଳର ସମ୍ଭାବନା ଅଛି ସେଇ ଦଳର ଅଧିକ ଲୋକ ଅଭିଳାଷୀ ହେଉଛନ୍ତି। ଯୋଉଠି ସବୁବେଳେ ସମ୍ଭାବନା ନାହିଁ ସେ ଅଭିଳାଷୀ କାହିଁକି ହେବେ? ଇଏ ହେଲା ପ୍ରଥମ। ତାପରେ ଦ୍ୱିତୀୟ କଥା ହେଲା, ଆମ ଅନେକ ସମୟରେ ନେତାମାନେ ତାଙ୍କ ବ୍ୟକ୍ତି ସ୍ୱାର୍ଥକୁ ଦଳ ସ୍ୱାର୍ଥ ଠାରୁ ଅଧିକ ଗୁରୁତ୍ୱ ଦଉଛନ୍ତି। ଏଇଟା ଦୁଃଖଦାୟକ। ଯେତେବେଳେ ଆମେ ଗୋଟେ ବିରାଟ ଆହ୍ୱାନର ସମ୍ମୁଖୀନ, ଦେଶ ଯେତେବେଳେ ମହାବିପଦର ଗୋଟେ ସାମ୍ନା କରୁଛି, ସେତେବେଳେ ବିରୋଧୀ ଦଳ ଭାବରେ କଂଗ୍ରେସ ଉପରେ ଗୋଟେ ନିଶ୍ଚିତ ଦାୟିତ୍ୱ ରହିଛି। କଂଗ୍ରେସ ଠାରୁ ଲୋକେ ଆଶା କରନ୍ତି ଏବଂ ସେଇ ବାବଦରେ କଂଗ୍ରେସର ନେତା ମନ୍ତ୍ରୀ, ନେତାମାନେ, କର୍ମୀମାନେ ସଚେତନ ହେବେ, ତଦନୁଯାୟୀ ସେ ନିର୍ବାଚନ ଲଢିବେ 2024ରେ, ମୁଁ ଏହା ହିଁ ଆଶା କରେ।
କିନ୍ତୁ ସାର୍, ଆଉ ଗୋଟେ କଥା ଆପଣ ସାର୍ ଦେଖିବେ, ଅନ୍ୟ ପାର୍ଟିମାନଙ୍କରେ କଂଗ୍ରେସ ଗୋଟେ ଗଣତାନ୍ତ୍ରିକ ମଡେଲରେ ବିଶ୍ୱାସ କରୁଥିବା ଦଳ ଏବଂ ଲମ୍ବା ବର୍ଷର ଗୋଟେ ବିଚାରଧାରାର ଦଳ, କିନ୍ତୁ ଅନ୍ୟ ପାର୍ଟିମାନଙ୍କରେ ଯେଉଁମାନେ ପ୍ରକୃତରେ ରିବେଲ କରୁଛନ୍ତି, ଯେଉଁମାନେ ଅସନ୍ତୁଷ୍ଟ କୁହନ୍ତୁ, ଦଳ ବିରୋଧରେ ମନ୍ତବ୍ୟ ଦେବା, ନେତାଙ୍କ ବିରୋଧରେ ମନ୍ତବ୍ୟ ଦେବା, ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ ଡିସିପ୍ଲିନାରୀ ଆକ୍ସନ ହେଉଛି। କଂଗ୍ରେସ ସେମାନଙ୍କୁ ଖୋଲା ଛାଡ଼ି ଦେଉଛି କି, ଯେଉଁଥିପାଇଁ ୟାର ମାନେ ଡ୍ୟାମେଜଟା ବହୁତ ଅଧିକ ହେଉଛି?
ତା ବି ଏକ କାରଣ। ଦଳରେ ରହିଲେ ଦଳୀୟ ଶୃଙ୍ଖଳା କରିବାକୁ ପଡିବ। ଆଉ ଯୋଉମାନେ ଦଳୀୟ ଅନୁଶାସନର ବାହାରେ, ସେମାନେ ନିଶ୍ଚିତ ଭାବରେ ଦଳ ପାଇଁ ବହୁତ କ୍ଷତିକାରକ ହଉଛନ୍ତି, ଏହା ନିଶ୍ଚିତ। ତଥାପି ଆମ ଏତିକି ଆମେ ଆଶା କରୁ ଏବଂ ଆଶା ନୁହେଁ, ମୁଁ ମଧ୍ୟ ଜଣେ ମାନେ ଅନୁଭବୀ କଂଗ୍ରେସ କର୍ମୀ ଭାବରେ ଏକଥା ନିବେଦନ କରିବାକୁ ଚାହେଁ ଯେ ଦଳ ଆଗ, ଆମେ ସବୁ ପଛ। ୟାକୁ ବୁଝନ୍ତୁ ଏବଂ ତଦନୁଯାୟୀ ଆଚରଣରେ, ଉଚ୍ଚାରଣରେ ତାକୁ ପ୍ରତିଫଳିତ କରନ୍ତୁ।
ଓକେ ସାର୍, ଦଳ ଥିଲେ କିଏ ମନ୍ତ୍ରୀ ହେବ, କିଏ ନେତା ହେବ, କିଏ ମୁଖ୍ୟମନ୍ତ୍ରୀ ହେବ। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା ଥିଲେ, ଆମ ସହିତ ଚର୍ଚ୍ଚା କରୁଥିଲେ। ହିମାଚଳ ପ୍ରଦେଶରେ ସରକାର ଗଠନ ହେବା ଇଏ କଂଗ୍ରେସ ପାଇଁ ନୂଆ ଦିଶା ଦେଇଛି, କଂଗ୍ରେସକୁ ନୂଆ ଜୀବନ ଦେଇଛି ବୋଲି କୁହାଯାଇପାରେ ଏବଂ ପରବର୍ତ୍ତୀ ସମୟରେ ଏଠାରୁ ଉତ୍ସାହର ଇନ୍ଧନ ପାଇ ଆଗାମୀ ସମୟରେ ସାରା ଭାରତବର୍ଷରେ ଭଲ ପ୍ରଦର୍ଶନ କରିବ କଂଗ୍ରେସ, ଏ ଆଶା ମଧ୍ୟ ରଖିଛି। ଆଗାମୀ ଦିନରେ କଂଗ୍ରେସ ନେତୃତ୍ୱମାନଙ୍କର ନେତୃତ୍ୱରେ ଆହୁରି ଆଗକୁ ବଢ଼ିବ, ଭଲ କରିବ। ଏ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହିମାଚଳ ପ୍ରଦେଶର ଯେଉଁ ସରକାର ଶପଥ ଗ୍ରହଣ ଉତ୍ସବରେ ଲୋକମାନଙ୍କର ଭିଡ଼, କଂଗ୍ରେସ ଶୁଭେଚ୍ଛୁ ସମର୍ଥକମାନଙ୍କର ଭିଡ଼, ଯେଉଁଠି ରାହୁଲ ଗାନ୍ଧୀ ମଧ୍ୟ ଉପସ୍ଥିତ ଥିଲେ, ଯେଉଁଠି ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଉପସ୍ଥିତ ଥିଲେ, ଯେଉଁଠି ଅନ୍ୟ ରାଜ୍ୟରେ ଯେଉଁମାନେ ମୁଖ୍ୟମନ୍ତ୍ରୀ ରହିଛନ୍ତି, ଭୂପେଶ ବାଘେଲ କଥା କୁହନ୍ତୁ ଏବଂ ସଚିନ ପାଇଲଟ ଯିଏ ରହିଛନ୍ତି, ରାଜସ୍ଥାନର ଅଶୋକ ଗେହଲଟ ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି, ସମସ୍ତେ ମଧ୍ୟ ଏଠି ଉପସ୍ଥିତ ରହିଥିଲେ। ସମସ୍ତଙ୍କ ଗହଣରେ ଆଜି ଶପଥ ନେଇଛି ସୁଖବିନ୍ଦର ସିଂ ସୁଖୁ ସରକାର, ଯେଉଁଠି ମୁକେଶ ଅଗ୍ନିହୋତ୍ରୀଙ୍କୁ ସେଠି ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ପାଠ କରାଇଛନ୍ତି ଏବଂ ଇଏ ଚିତ୍ର ବର୍ତ୍ତମାନ ସମୟରେ ରହିଛି।